ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଗୋଟିଏ ମସ୍ତ ବଡ଼ ବିବାଦ, ମସ୍ତ ବଡ଼ ବିବାଦ ଆରମ୍ଭ ହେଇଛି ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇକି। ଉଦ୍ଘାଟନ ହେବ 28 ତାରିଖରେ, କିନ୍ତୁ ୟାକୁ ନେଇକି ଦି ଭାଗ ରାଜନୈତିକ ଦଳଗୁଡ଼ିକ, ପ୍ରାୟ 19ରୁ ଅଧିକ ଦଳ ବର୍ଜନ କରିଛନ୍ତି ଉଦ୍ଘାଟନ ଉତ୍ସବକୁ, ଯାହା 28 ତାରିଖରେ ହେବାକୁ ଯାଉଛି। ପ୍ରସଙ୍ଗ ହେଉଛି, ଇଏ ସଂସଦକୁ ବିରୋଧ, ଉଦ୍ଘାଟନ ଉତ୍ସବକୁ ବିରୋଧ ନା ମୋଦିଙ୍କୁ ବିରୋଧ? ମୋଦିଙ୍କୁ ବିରୋଧ କରିବାକୁ ଯାଇ କଂଗ୍ରେସ ଏବଂ ବିରୋଧୀ ଦଳଗୁଡ଼ିକ କେତେ ତଳକୁ ଖସି ଆସିପାରନ୍ତି, ଏତେ ଉଦାହରଣ ଅଛି ତାହାର ପ୍ରମାଣ ପାଇଁ। କାହିଁକି ଏଭଳି ସମ୍ବିଧାନ, ଆମ ବ୍ୟବସ୍ଥା, ଆମ ଲୋକତନ୍ତ୍ରକୁ ଏଭଳି ନ୍ୟୁନ କରିବାର ପ୍ରୟାସ କେବଳ ଜଣେ ବ୍ୟକ୍ତିଙ୍କୁ ବିରୋଧ କରିବାକୁ ଯାଇ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆରମ୍ଭରୁ ଆମେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ଗୋଟିଏ ବିବୃତ୍ତିକୁ ଉଦ୍ଧାର କରିବାକୁ ଉଚିତ ମନେ କରୁଛୁ। ଯେତେବେଳେ କଂଗ୍ରେସ, ସମାଜବାଦୀ ପାର୍ଟି, ଜେଡିୟୁ, ଆରଜେଡି, ଆପ୍ ଏମିତି ଦଳ, ଏମିତି ସବୁ ଦଳ 28 ତାରିଖ ନୂଆ ସଂସଦ ଭବନ ଉଦ୍ଘାଟନକୁ ବିରୋଧ କରିକିରି ଭାଗ ନେବେ ନାହିଁ ବା ବୟକଟ୍, ତାକୁ କହୁଛନ୍ତି ବୟକଟ୍ ବ୍ରିଗେଡ୍। ଯେଉଁ ବୟକଟ୍ ବ୍ରିଗେଡ୍, ସେଇ ଯେଉଁ ଯେ ଆମେ ଯିବୁ ନାହିଁ, ବୟକଟ୍ କରିବୁ, ତାଙ୍କୁ ଗୋଟିଏ ଭଲ ଜବାବ ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ, ଜନତା ଦଳ ଏସ୍ ନେତା ଏଚ୍.ଡି. ଦେବେଗୌଡ଼ା। ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ଯିବି। ଏହା ହେଉଛି, ମାନେ ଇଂରାଜୀ ମୁଁ କହୁନି, ଓଡ଼ିଆରେ, ଏହା ହେଉଛି ଦେଶର ସମ୍ପତ୍ତି। ମାର୍କ କରନ୍ତୁ, ବିଜେପି ଅଫିସ ନୁହେଁ। It is country's property, not BJP office. I have performed duty in parliament under the constitutional framework and has worked to protect the values of constitution. ବୁଝିଗଲା? ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲି, ସମ୍ବିଧାନ ଅନୁସାରେ କାର୍ଯ୍ୟ କରିଥିଲି ଏବଂ ଏବେ ସମ୍ବିଧାନକୁ ସୁରକ୍ଷିତ ବା ସଂରକ୍ଷିତ ରଖିବା ପାଇଁ କାର୍ଯ୍ୟ କରିବି। ଏହା ହେଲା ଏଚ୍.ଡି. ଦେବେଗୌଡ଼ାଙ୍କ ମତ। ସେ ଯୋଗ ଦେବେ 28 ତାରିଖ ଯେଉଁ ନୂଆ ସଂସଦ ଭବନ ଉଦ୍ଘାଟନ ହେଉଛି। କିନ୍ତୁ ବିରୋଧର କାରଣ କ'ଣ? ବିରୋଧର କାରଣ ବ୍ୟକ୍ତି, ଯେ ପ୍ରଧାନମନ୍ତ୍ରୀ କାହିଁକି ଉଦ୍ଘାଟନ କରିବେ, କାହିଁକି ରାଷ୍ଟ୍ରପତି ଉଦ୍ଘାଟନ କରିବେ? ହଠାତ୍ ରାଷ୍ଟ୍ରପତି ପ୍ରେମ। କାହିଁକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବେ ନାହିଁ, କାହିଁକି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ? ଆମେ ଏହାକୁ ବର୍ଜନ କରୁଛୁ। ଏହା ଏକଛତ୍ରବାଦୀ ମନୋବୃତ୍ତି। ଶୁଣିଗଲେ କିଛି? କାହିଁକି ଦ୍ରୌପଦୀ ମୁର୍ମୁ କରିବେ ନାହିଁ? ହଠାତ୍ ଏମାନଙ୍କର ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଏତେ ସ୍ନେହ, ଶ୍ରଦ୍ଧା, ଭକ୍ତି ପ୍ରକାଶ ପାଇବା ଆଶ୍ଚର୍ଯ୍ୟଜନକ କଥା। ଆସିବା ଗୋଟିଏ ଗୋଟିଏ ଉଦାହରଣକୁ। ଅତୀତରେ ସବୁ କ'ଣ କ'ଣ ହେଇଛି, କିଏ କ'ଣ କରିଛି, ଆପଣମାନେ ସବୁ ଲକ୍ଷ୍ୟ କରିଥିବେ। ପଦ୍ମ ସମ୍ମାନ ବା ବୀର ସମ୍ମାନ, ଯେଉଁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼, ତାକୁ ରାଷ୍ଟ୍ରପତି ଦିଅନ୍ତି, ରାଷ୍ଟ୍ରପତି। କିନ୍ତୁ 1972ରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଭତ୍ତା ଦେବା କଥା ଆସିଲା, ସ୍ୱାଧୀନତା ସଂଗ୍ରାମୀଙ୍କୁ ଗୋଟେ ତାମ୍ର ଫଳକ ଦିଆଗଲା। ଆପଣ ଦେଖନ୍ତୁ, ତାମ୍ର ଫଳକ। ଏଇ ତାମ୍ର ଫଳକ କିଏ ଦେଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେତେବେଳେ ଯେ ପ୍ରଧାନମନ୍ତ୍ରୀ ଥିଲେ, ସିଏ ଦେଲେ। स्वतंत्रता की 25वें वर्ष के अवसर पर स्वतंत्रता संग्राम में स्मरणीय योगदान के लिए राष्ट्र की ओर राष्ट्र की ओर से प्रधानमंत्री श्रीमती इंदिरा गांधी ने यह ताम्रपत्र भेंट किया। କେହି ବିରୋଧ କରିନଥିଲେ, ବିରୋଧ କରିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ଦେଲେ କ'ଣ ଅସୁବିଧା ହେଇଗଲା? ପଦ୍ମ ସମ୍ମାନ, ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର, ଅଶୋକ ଚକ୍ର, ଏ ସବୁ ସମ୍ମାନ ରାଷ୍ଟ୍ରପତି ହିଁ ଦିଅନ୍ତି। କିନ୍ତୁ ସେତେବେଳେ ଆପଣ ଜାଣିଥିବେ 71 ଯୁଦ୍ଧ, ତାପରେ ବହୁତ ଉଚ୍ଚରେ ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଶୌର୍ଯ୍ୟ, ସାହସିକତା ଏସବୁ ଉର୍ଦ୍ଧ୍ୱରେ। ତାମ୍ରପତ୍ର ଦେଲେ, ତାହା କ'ଣ ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଇ ପାରିନଥାନ୍ତା କି? ବୁଝିପାରୁଛନ୍ତି ତ? କିନ୍ତୁ ୟାକୁ କାହିଁକି ଜଣେ ବିରୋଧ କରିବ? ପ୍ରଧାନମନ୍ତ୍ରୀ ଦେଲେ, ଇନ୍ଦିରା ଗାନ୍ଧୀ ଦେଲେ, କିନ୍ତୁ ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କରାଯାଉଛି ବୋଲି, ଇନ୍ଦିରା ଗାନ୍ଧୀଙ୍କ ବିରୋଧ ତ ସେତେବେଳେ ଆରମ୍ଭ ହେଲାଣି, କିନ୍ତୁ ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କରାଯାଉଛି ବୋଲି ଏଇ ତାମ୍ରପତ୍ର ଦେବା, ତାଙ୍କ ନାଁ ରହିବାଟାକୁ ବିରୋଧ କରିବା ଠିକ୍ ହେଇଥାନ୍ତା କି? ହେଇନଥାନ୍ତା। ଏକ। ଦୁଇ, 1956ରେ କର୍ଣ୍ଣାଟକ ବିଧାନସଭାର ଉଦ୍ଘାଟନ ହେଲା, ବିଧାନସଭା ଗୃହ ଭବନ ଉଦ୍ଘାଟନ ହେଲା। କିଏ ଉଦ୍ଘାଟନ କରିଥିଲେ? ରାଷ୍ଟ୍ରପତି ଉଦ୍ଘାଟନ କରିନଥିଲେ, ସେଠିକାର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିନଥିଲେ, ସେଠିକାର ରାଜ୍ୟପାଳ ଉଦ୍ଘାଟନ କରିନଥିଲେ। ଉଦ୍ଘାଟନ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। କେହି ତ ବିରୋଧ କରିନଥିଲେ, ବିରୋଧ କରିବା ମଧ୍ୟ ଦରକାର ନଥିଲା। କାହିଁକି ବିରୋଧ କରିବେ? 1981ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମହାରାଷ୍ଟ୍ର ବିଧାନସଭା ଭବନ ଉଦ୍ଘାଟନ କଲେ। ରାଷ୍ଟ୍ରପତି ତ କରିପାରିଥାନ୍ତେ, ନହେଲେ ରାଜ୍ୟପାଳ କରିପାରିଥାନ୍ତେ, ମୁଖ୍ୟମନ୍ତ୍ରୀ କରିଥାନ୍ତେ, କିନ୍ତୁ ପ୍ରଧାନମନ୍ତ୍ରୀ କଲେ। ତାକୁ କେହି ବିରୋଧ କରିନଥିଲେ, ବିରୋଧ କରାଯିବାର ଆବଶ୍ୟକତା ହିଁ ନଥିଲା। ଦେଶର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, କରିଛନ୍ତି। ସେଣ୍ଟ୍ରାଲ ହଲ୍, ବିହାରର ବିଧାନସଭାର ସେଣ୍ଟ୍ରାଲ ହଲ୍, ବିଧାନସଭା ସହ ସମ୍ପୃକ୍ତ, ତାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟପାଳଙ୍କୁ ତ କାହିଁ ଡାକିଲେନି? ରିସର୍ଚ୍ଚ ହାଉସ୍ ଦିଲ୍ଲୀ ବିଧାନସଭାର ଅରବିନ୍ଦ କେଜରିୱାଲ, ଆପ୍ ନେତା, ଯିଏ ବିରୋଧ କରୁଛନ୍ତି, ସେଇ ଜେଡିୟୁ ନେତା ବିରୋଧ କରୁଛନ୍ତି ନୀତିଶ କୁମାର, ଇଏ ବି ମଧ୍ୟ ବିରୋଧ ବର୍ଜନ କରିଛନ୍ତି, ବୟକଟ୍ ବ୍ରିଗେଡ୍, ସିଏ ତ ଉଦ୍ଘାଟନ କରିଥିଲେ। ଉପରାଜ୍ୟପାଳ ତ ଉଦ୍ଘାଟନ କରିନଥିଲେ, ତାଙ୍କୁ ଡକାଯାଇନଥିଲା। ଇଏ ତ ଅନେକ ଉଦାହରଣ ଅଛି। ପ୍ଲାଟିନମ୍ ଜୁବୁଲି ହଲ୍ ପଶ୍ଚିମବଙ୍ଗ, ସୁଶ୍ରୀ ମମତା ବାନାର୍ଜୀ ଉଦ୍ଘାଟନ କଲେ। ରାଜ୍ୟପାଳଙ୍କୁ ତ ଉଦ୍ଘାଟନ କରିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଆପଣ ଭାବିଥାନ୍ତୁ, ଆସନ୍ତୁ। ଆଉ ତ ଆଉ ଇଏ ତ ଯାଉ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ, ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ, ଆଉ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ। ଏବେ ସେଇମାନେ, ସେଇ ତାଙ୍କରି ଦଳ ବୟକଟ୍ କରିଛନ୍ତି, ଆସିବେ। 2020ରେ ଛତିଶଗଡ଼ର ନୂଆ ବିଧାନସଭାର ଯେଉଁ ଭବନର ଶୁଭ ଦିଆଗଲା। କିଏ ଶୁଭ ଦେଲେ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। କେଉଁ ସାମ୍ବିଧାନିକ ପଦପଦବୀରେ ଅଛନ୍ତି ସେମାନେ? ଏ ସମ୍ବିଧାନ କଥା କହୁଛନ୍ତି। ଆମର ଯାଇକିରି ରାହୁଲ ଗାନ୍ଧୀ ଯାଇକି ବିଦେଶରେ ଆମ ସମ୍ବିଧାନଟା ନଷ୍ଟ ହେଇଗଲା, ସମ୍ବିଧାନକୁ ସବୁ ଖତମ କରିଦେଲେ, ସାମ୍ବିଧାନିକ ସଂସ୍ଥାକୁ ସବୁ ଅଚଳ କରିଦେଲେ ମୋଦି। ବାହାରେ ଯାଇକିରି ଆମର ଗୁଣକୀର୍ତ୍ତନ କରୁଥିବା ଗୁଣମଣି ରାହୁଲ ଗାନ୍ଧୀ କେଉଁ ଅଧିକାର ବଳରେ, ତାଙ୍କ ମା କେଉଁ ସାମ୍ବିଧାନିକ ଅଧିକାର ବଳରେ ଛତିଶଗଡ଼ ତାଙ୍କ ସରକାର, ଛତିଶଗଡ଼ର ତାଙ୍କ ସରକାର ଥିଲା ବୋଲି ସେମାନେ ନୂଆ ଭବନର ଶୁଭ ଦେଲେ, ବିଧାନସଭା ଭବନର? କାହିଁକି ବାଚସ୍ପତିଙ୍କୁ ତ ଡାକି ପାରିଲେ ନାହିଁ? ଆପଣ ଦେଖନ୍ତୁ ସେ ଫଟୋ, କେତେ ବଡ଼ ସାଂଘାତିକ କଥା। କିନ୍ତୁ କେହି ସେତେବେଳେ ବିରୋଧ କରିନଥିଲେ। ହେଉଛି ନା ଗୋଟେ ସଂସ୍ଥା ଗୋଟେ ହେଉଛି, ନୂଆ ଘର ହେଉଛି, କିନ୍ତୁ ଯାହାର କୌଣସି ସାମ୍ବିଧାନିକ ସ୍ଥିତି ନାହିଁ, ସିଏ ଯାଇକି ଉଦ୍ଘାଟନ କଲେ। ସୋନିଆ ଗାନ୍ଧୀ, ସିଏ ତ କେଣେ କଂଗ୍ରେସ ଅଧ୍ୟକ୍ଷା, ଇଏ କେହି ନୁହନ୍ତି ମୁତଫରକା ରାହୁଲ ଗାନ୍ଧୀ, କେବଳ କଂଗ୍ରେସର ନେତା ବୋଲି ଉଦ୍ଘାଟନ କରିଦେଲେ। ସିଏ ପୁଣି ଅନ୍ୟମାନଙ୍କୁ ପ୍ରବଚନ ଦେଉଛନ୍ତି ଯେ ସମ୍ବିଧାନର ସବୁ ଖିଲାପ କରାଯାଉଛି, ସରକାର ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛନ୍ତି, କାହିଁକି ରାଷ୍ଟ୍ରପତିଙ୍କୁ ଡକାଗଲା ନାହିଁ? ମଣିପୁର ବିଧାନସଭା ନୂଆ ଘର, ପ୍ରଧାନମନ୍ତ୍ରୀ ମନମୋହନ ସିଂ ଗଲେ, କିନ୍ତୁ ତାଙ୍କ ସହିତ ଉଦ୍ଘାଟନ କରିବାକୁ ଗଲେ ସୋନିଆ ଗାନ୍ଧୀ।
ତାଙ୍କର କେଉଁ ସାମ୍ବିଧାନିକ କ୍ଷମତା ଅଧିକାର ଥିଲା ଯେ ସିଏ ଉଦ୍ଘାଟନ କରୁଥିଲେ? କେବଳ ସେଠି କଂଗ୍ରେସ ସରକାର ଥିଲା ବୋଲି। ଇଭିନ୍ ସଂସଦରେ ଯେତେବେଳେ କିଛି ବଢ଼ିଛି, କିଛି ନୂଆ ଘର ନିର୍ମାଣ ହେଇଛି, ପ୍ରଧାନମନ୍ତ୍ରୀମାନେ ରାଜୀବ ଗାନ୍ଧୀ କରିଛନ୍ତି, ରାଜୀବ ଗାନ୍ଧୀ କରିଛନ୍ତି। କିନ୍ତୁ ଆଜି କାହିଁକି ଏବେ ଆସିଯିବ? ଆପଣ ଚିତ୍ରକୁ ଦେଖନ୍ତୁ, ଅତୀତରେ ଏମିତି ଅନେକ। ଆଉ ସବୁଠୁ ତ ଛତିଶଗଡ଼ କଥାଟା ତ ସବୁଠୁ ତାଜୁବ କଥା। କେହି ନଥାଇକି, ସାମ୍ବିଧାନିକ ଅଧିକାର ଆଦୌ ନଥାଇକି, ପ୍ରଧାନମନ୍ତ୍ରୀଙ୍କର ତ ଅଛି ସାମ୍ବିଧାନିକ ଅଧିକାର, ସ୍ଥିତି ଅଛି, ସବୁ ଅଛି, କ୍ଷମତା ଅଛି, ତାଙ୍କୁ ବିରୋଧ କରାଯିବ। କିନ୍ତୁ ଛତିଶଗଡ଼ ବିଧାନସଭା ଗୃହର ଭୂମି ପୂଜନ ଉତ୍ସବ କେମିତି ମା ପୁଅ କରିବେ, ଆପଣ ଭାବନ୍ତୁ ତ। ଆଉ ସେଇମାନେ ଏବେ କହୁଛନ୍ତି, ଆଉ ଏଠି ଆମର ଯିଏ ଅଛନ୍ତି ତାଙ୍କ ଦଳର, ଯେହେତୁ ସେଠି କହୁଛନ୍ତି ଏଠି କହିବେ। ଏଠି ନରସିଂହ ବାବୁ କହିଲେ, ଭଉଣୀ ଯାଉନି, ଭାଇ କେମିତି ଯିବ? କେତେ ଚିନ୍ତା, ଭଉଣୀ ଚିନ୍ତା ମନେ ରଖୁଥାନ୍ତୁ, କେତେ ଭଉଣୀ ଚିନ୍ତା ଏମାନଙ୍କୁ। ମାନେ କାହିଁକି ନବୀନ ପଟ୍ଟନାୟକ ଗଲେ ୟାଙ୍କର ଗାତ୍ରଦାହ ହେଉଛି? ମୋଦିକୁ ବିରୋଧ କରିବା ଛଡ଼ା ଏଟା କିଛି ନୁହେଁ। ଯେହେତୁ ମୋଦି କରୁଛନ୍ତି, 2 ବର୍ଷ ପୂର୍ବେ ଏଇଟା ଆପଣ ଯେଉଁ ସେଣ୍ଟ୍ରାଲ ଭିସ୍ଟା ବା ନୂଆ ସଂସଦ ଭବନ ଆପଣ ଦେଖନ୍ତୁ, ଯେତେବେଳେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ମଧ୍ୟ ଏମାନେ ବିରୋଧ କଲେ। ପୁଣି ବିରୋଧ କରିବାର କାରଣ କ'ଣ ହେଲା ନା, କରୋନା ସମୟରେ ଏଟା କାହିଁକି ହେବ? ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ କହିଲେ ହେବ, ନିର୍ମାଣ କାର୍ଯ୍ୟ ବନ୍ଦ ହେବନି, ଚାଲିବ। ପୁଣି ଗୋଟେ ବିବାଦ ଆସିଲା, ଯେଉଁ ସାରନାଥ ସିଂହର ଯେଉଁ ମୂର୍ତ୍ତି, ତାର ଯେଉଁ ସିଂହଟା ବଡ଼ ଆଁ କରିଛି, ଏମାନେ ସମ୍ବିଧାନକୁ ନଷ୍ଟ କରିଦେଲେ। ପ୍ରତ୍ୟେକ କଥାରେ ଆପଣ ଦେଖନ୍ତୁ, ନୂଆ ସଂସଦ ଭବନ ତିଆରି ହେଉଛି, ଏ ଦେଶର ଗର୍ବ। ମୋଦି ସବୁଦିନେ ରହିବେ ନାହିଁ, ତାଙ୍କ ଦଳ ମଧ୍ୟ ସବୁଦିନେ କ୍ଷମତାରେ ରହିବ ନାହିଁ, କିନ୍ତୁ ଇଏ ଏକ ଜାତୀୟ ସମ୍ପତ୍ତି। କିନ୍ତୁ ଏକୁ ଆମେ ବିରୋଧ କରିବା ଅର୍ଥ ଆମେ କେବଳ ମୋଦି ବିରୋଧୀ ମାନସିକତାକୁ, ରୁଗ୍ଣ ମାନସିକତାକୁ ଆମେ ଦେଖେଇବାକୁ ଯାଉଛୁ। ଆମ ବିଜୁ ଜନତା ଦଳ ଯିବ, ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଆମ ଦଳ ଯିବ, YSR Congress ଯିବ, ତେଲୁଗୁ ଦେଶମ ଗୋଟେ ପରସ୍ପର ବିରୋଧୀ ସିଏ ଯିବ, ଶିବସେନା ଯିବ। ମାୟାବତୀ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କର କ'ଣ ଅସୁବିଧା ଅଛି, ସିଏ ଯିବେନି, JDS ଯିବ। ଅନେକ ଛୋଟ ମୋଟ ଦଳ ଅଂଶଗ୍ରହଣ କରିବେ, 15ରୁ ଉର୍ଦ୍ଧ୍ୱ ଦଳ ଅଂଶଗ୍ରହଣ କରିବେ, 19ରୁ ଅଧିକ ଦଳ ବିରୋଧ କରିବେ। ଇଏ ହେଉଛି ଆପଣ ଦୁଇ ଭାଗ। କାହିଁକି ମୋଦି, ଏମାନଙ୍କୁ ମୋଦି ଭୟ ଏତେ ଭୟଙ୍କର ଭାବେ ଗ୍ରାସିଛି। ମୁଁ ତ ଆପଣଙ୍କୁ ଦେଖେଇଦେଲି, ତାମ୍ର ଫଳକଠୁ ଆରମ୍ଭ କରିକିରି ଛତିଶଗଡ଼ ବିଧାନସଭା ଶିଳାନ୍ୟାସ ଉତ୍ସବକୁ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଦେଲି, ସବୁ କଥା ହେଇଛି। କେତେବେଳେ କିଛି କେହି ପାଟି କରୁନଥିଲେ ବିରୋଧୀ ଦଳ। ଆଜି ନୂଆ ସଂସଦ ଭବନ ଉଦ୍ଘାଟନ ବେଳକୁ ଏତେ ଏମାନଙ୍କୁ ବାଧି ଯାଇଛି ଯେ ସମ୍ବିଧାନଟା ଗଲା, କାହିଁକି ରାଷ୍ଟ୍ରପତି ନୁହନ୍ତି, କିନ୍ତୁ କାହିଁକି ପ୍ରଧାନମନ୍ତ୍ରୀ ନୁହନ୍ତି? ଆହୁରି ଗୋଟିଏ କଥା ବହୁତ ବାଧୁଛି, ସିଙ୍ଗୋଲ ଯେଉଁ ରାଜଦଣ୍ଡ, ଯେତେବେଳେ ବ୍ରିଟିଶ ଗଲା ସେତେବେଳେ ସେମାନେ ଗୋଟିଏ ରାଜଦଣ୍ଡ ମାଉଣ୍ଟ ବେଟନ ଧରେଇଥିଲେ ହାତରେ ଯେ କ୍ଷମତା ହସ୍ତାନ୍ତର କଲେ। ଆପଣ ଦେଖିଥିବେ କ୍ଷମତା ହସ୍ତାନ୍ତର। ଏବଂ ଚୋଳ ସାମ୍ରାଜ୍ୟର ଯେଉଁଟା ଥିଲା କ୍ଷମତା, ସେଟା ନ୍ୟାୟ ଏବଂ ନିରପେକ୍ଷତାର ଯେଉଁ ଜଷ୍ଟିସ୍, ସେଇଟା ସ୍ଥାନ ପାଇବ। ୟାଙ୍କୁ ଦେଖାଯାଉଛି ହିନ୍ଦୁତ୍ୱ। ନୂଆ ସଂସଦ ଭବନରେ ମୋଦି କଳ କୌଶଳ କରିକି ହିନ୍ଦୁତ୍ୱକୁ ପୂରେଇ ଦେଲେଣି। ତେଣୁ ୟାଙ୍କୁ ବିରୋଧ କରାଯିବା ନିହାତି ଦରକାର। କିଛି ବାହାନା କ'ଣ କହିବେ? କହିବେ ଆମେ ଦଣ୍ଡକୁ ବିରୋଧ କରୁଛୁ, ତାକୁ ତ କହିପାରିବେ ନାହିଁ। ତେଣୁ ଦ୍ରୌପଦୀ ଏକ ବାହାନା, ଆଉ ମୋଦି ହେଉଛନ୍ତି ଅସଲ କାରଣ। ମୋଦି ଗୋଟେ ତାଙ୍କୁ ଗୋଟେ ଆସିଲେ ବିଦେଶ ଗସ୍ତରୁ ସାରିକିରି ସେ ଅଷ୍ଟ୍ରେଲିଆର ଉଦାହରଣ ଦେଲେ, କହିଲେ ସିଡନୀ ସମାବେଶରେ ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ଥିଲେ, ତାହା ସହିତ ପୂର୍ବ ଅଷ୍ଟ୍ରେଲିଆନ ପ୍ରାଇମ୍ ମିନିଷ୍ଟର ଥିଲେ, ବିରୋଧୀ ଦଳ ସଦସ୍ୟମାନେ ଥିଲେ, ଶାସକ ଦଳର ସଦସ୍ୟମାନେ ଥିଲେ। ଏହା ହିଁ ଗଣତନ୍ତ୍ର। ଆମର ଏଠି ଅଲଗା, ମୋଦି ମାନେ ଆମେ ତାକୁ ବିରୋଧ କରିବୁ।
ଇଏ ଯେଉଁ ମୋଦି ବିରୋଧୀ ଯେଉଁ ଚାଲିଛି, ନୀତିଶ କୁମାରଙ୍କୁ ନେଇକରି ଯେତେ ସବୁ ଏକଜୁଟ ହେଉଛନ୍ତି, ସମସ୍ତଙ୍କ ପଛରେ କେଁ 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 ଅଛି। ଆପ ଜାଣିଥିବେ କି ଅବସ୍ଥା, ଘୁରି ବୁଲୁଛନ୍ତି। ମମତା ବାନାର୍ଜୀ କି ଅବସ୍ଥା, ହାଇକୋର୍ଟରୁ ଖାଲି ଚଟକଣି ପରେ ଚଟକଣି ଖାଇ ଚାଲିଛନ୍ତି। ଯେଉଁମାନେ ଏକାଠି ହେଇଛନ୍ତି ସେମାନେ ନିଜେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଜାମିନରେ ଅଛନ୍ତି, ଜାମିନରେ ଅଛନ୍ତି। ତେଣୁ ମୋଦି ରହିଲେ ସବୁ ଅଡ଼ୁଆ। ଏ ପ୍ରକାର ସେମାନଙ୍କ ଭିତରେ ଗୋଟିଏ ଯେଉଁ ଭୟ ଆସିଛି, ସେଇ ଭୟ ପାଇଁ ସେମାନେ ଜାତୀୟ ଗର୍ବ, ନ୍ୟାସନାଲ ପ୍ରାଇଡ଼କୁ ମଧ୍ୟ ବିରୋଧ କରିବାକୁ ଭୁଲୁ ନାହାନ୍ତି। ସେମାନଙ୍କୁ ମନେ ରଖିବା ଉଚିତ HD Deve Gowda କ'ଣ କହିଲେ। ଆଉ ଥରେ ମୁଁ କହିଦେଉଛି, ଇଏ ହେଉଛି ଦେଶର ସମ୍ପତ୍ତି, ବିଜେପି ଅଫିସ ନୁହେଁ। ଆମ ଆଉ ଅଜବ ଆମ କଥା ମୁଁ କ'ଣ କହିବି? ନବୀନ ବାବୁ ଘୋଷଣା କରିଦେଲେ ଆଉ ଧର୍ମେନ୍ଦ୍ର ବାବୁ ତାକୁ ସ୍ୱାଗତ କରିଦେଲେ। ଏ ସ୍ୱାଗତ କରାଯିବାର ଆବଶ୍ୟକତାଟା କ'ଣ ପଡ଼ିଲା ମୁଁ ଜାଣିପାରୁନି। ମାନେ ସେ ମୋଦିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଉଛନ୍ତି କି ନାହିଁ କଥା ନାହିଁ, ଧର୍ମେନ୍ଦ୍ର ବାବୁ କେମିତି ନବୀନ ବାବୁକୁ ସନ୍ତୁଷ୍ଟ କରିବେ ସେଇଥିରେ ଲାଗିଯାଇଛନ୍ତି। ଇଏ ଅଛି, ଆମେ ଦେଖୁଛୁ। ଯେଉଁମାନେ ଯୋଗ ଦେଉଛନ୍ତି, ଏଟା କାହିଁକି ସ୍ୱାଗତ କ'ଣ କରାଯିବ? ସମ୍ବିଧାନର କଥା, ଆମ ସଂସଦର କଥା। କିନ୍ତୁ ଗୋଟିଏ ବିଷୟ ଅତ୍ୟନ୍ତ ସ୍ପଷ୍ଟ ହେଇଗଲା, ମୋଦିଙ୍କୁ କିଭଳି ଭୟ କରୁଛନ୍ତି ରାହୁଲ, ନୀତିଶ, ମମତା, ଅରବିନ୍ଦ କେଜରିୱାଲ, ଅଖିଳେଶ ଯାଦବ। ଆପଣ ଥରେ ଭାବନ୍ତୁ, ସଂସଦ ଭବନ କାହାର ପୈତୃକ ସମ୍ପତ୍ତି ନୁହେଁ। ପ୍ରଧାନମନ୍ତ୍ରୀମାନେ ଅତୀତରେ ଅନେକ ଉଦ୍ଘାଟନ କରିଛନ୍ତି, ବିଧାନସଭା ଭବନ ଉଦ୍ଘାଟନ କରିଛନ୍ତି, କେହି ପାଟି ଫିଟେଇ ନାହାନ୍ତି, କେହି ବିରୋଧ କରିନାହାନ୍ତି, କରାଯିବା ମଧ୍ୟ ଉଚିତ ନଥିଲା। କିଛି ସାମ୍ବିଧାନିକ କ୍ଷମତା ଅଧିକାର ନଥାଇ କି ମା ପୁଅ ସେମାନେ ଛତିଶଗଡ଼ ବିଧାନସଭାର ଶିଳା ଭବନର ଭୂମି ପୂଜନ କରିଦେଲେ, ତାଙ୍କ ନାଁ ଅଛି, ଆପଣ ଦେଖନ୍ତୁ। କିନ୍ତୁ ମୋଦି ଶିଳାନ୍ୟାସ କରିଥିଲେ, ରାଷ୍ଟ୍ରପତି କାହିଁକି କଲେ କରିବେ ନାହିଁ ଉଦ୍ଘାଟନ? ସେଥିପାଇଁ କି ବାହାନା ଏବଂ କି ଭୟ? ଇଏ ଥିଲା ଏ ସପ୍ତାହର ଶେଷ ଗୁବର କଥା। ଆପଣମାନେ ଆଉ ଥରେ ଭାବିବେ, କଂଗ୍ରେସ ଏବଂ ବୟକଟ୍ ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି ତାହା ସମୀଚୀନ ବା ଠିକ୍ କି? ମୁଁ ମୋ ବିଚାର ଆପଣମାନଙ୍କୁ କହିଲି, ଆପଣମାନେ ଆପଣଙ୍କ ବିଚାର କହିବେ। ତାମ୍ରପତ୍ରରେ ଯଦି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାମ ରହିଲା, କିନ୍ତୁ କେହି ବିରୋଧ କଲେ ନାହିଁ, କାରଣ ଯିଏ ପାଉଛି ତାଙ୍କ ପ୍ରତି ସମ୍ମାନ, ତାଙ୍କୁ ଅସମ୍ମାନ କରାଯାଇପାରିବ ନାହିଁ। ଏମାନେ ମୋଦିଙ୍କୁ ବିରୋଧ କରିକିରି ସଂସଦ ଭବନକୁ, ସମ୍ବିଧାନକୁ ବିରୋଧ କରିଛନ୍ତି, ଅସମ୍ମାନ କରିଛନ୍ତି। ଇଏ ହେଉଛି ମୋର ନିଷ୍କର୍ଷ। ଆପଣମାନେ ଆପଣଙ୍କ ମତ ଦେବେ। ଆସିବା ଆପଣମାନଙ୍କର ସୁଚିନ୍ତିତ କମେଣ୍ଟସ୍। ରାମଚନ୍ଦ୍ର ହୋତା ସେ କହୁଛନ୍ତି, ପ୍ରଥମ ଥର ପାଇଁ ନମ୍ବର 1 ଚିଫ୍ ମିନିଷ୍ଟର ସୁଶାନ୍ତ ସିଂଙ୍କୁ ଭୟ କଲେ। ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସୁଶାନ୍ତ ସିଂଙ୍କୁ ଭୟ କରିବାର ଅର୍ଥ ମୁଖ୍ୟମନ୍ତ୍ରୀଙ୍କର ଦୁର୍ବଳତା। ଯେତେ ବାହାରକୁ ସେ ଦେଖେଇ ହୁଅନ୍ତୁ ନା କାହିଁକି, ତାଙ୍କ ଦୁର୍ବଳପଣ, ଭୟ ବାହାରକୁ ଜଣାପଡ଼ିଯାଉଛି। କିନ୍ତୁ ଜଗଦୀଶ କୁମାର ରଥ, ତାଙ୍କ ମତ ହେଲା, ସୁଶାନ୍ତ ସିଂ କିଏ ପଶ୍ଚିମ ଓଡ଼ିଶାରେ ଲୋକେ ଠିକ୍ ସେ ଜାଣିନାହାନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଜ୍ଞା ଜାଣନ୍ତି। ତାଙ୍କ ଦଳର କିଛି ଲୋକ ଜାଣିଥିବେ ଏହାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଅବଦାନ କ'ଣ। ଏହା ବି ସତ କଥା, ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି କିଛି ଅବଦାନ ନାହିଁ। ବାହୁବଳି ଯେନତେନ ଉପାୟରେ ଦେଇପାରିବେ, ଭୋଟ କରେଇ ପାରିବେ, ଏଇଟା ତାଙ୍କର ବହୁତ ବଡ଼। ଆଜିକାଲି ତ ସେଇଟା ହେଉଛି ବଡ଼। ଯାହାର ଯେତିକି ଅଛି ସେତିକି ଅଛି, ତାକୁ ହିଁ ତ ମୁଣ୍ଡରେ ବସେଇବେ ନବୀନ ବାବୁ, କିଛି ଅଧିକାର ନାହିଁ। ପଶ୍ଚିମ ଓଡ଼ିଶାର ଅଧିକାଂଶ ନେତା ହାତ ଟେକା ନେତା। ବାପରେ, ବହୁତ କଡ଼ା କଥା କହିଦେଲେ ଆଜ୍ଞା। ରାଜକୁମାର ଭାଇ କହିଲେ, ଆପଣ ସବୁବେଳେ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି ସାର୍, ହେଲେ କେହି ବି ଠିକ୍ ସେ ବୁଝିପାରୁନା। ତାହେଲେ ମୋର ଦୋଷ ଯେ ମୁଁ ବୁଝେଇ ପାରୁନି ସେମାନଙ୍କୁ, ତେଣୁ ଶିକ୍ଷକର ଦୋଷ ଆଉ କ'ଣ। ବସନ୍ତ ପଟ୍ଟନାୟକ, ନବ ଦାସଙ୍କ କଳା ସାମ୍ରାଜ୍ୟକୁ ସୁଶାନ୍ତ କେମିତି ଯାଇ ଲାଭ ପାଇବେ ସେଇ ଲକ୍ଷ୍ୟରେ ଅଛନ୍ତି। ନବୀନ ବାବୁ 9ଟି ଜିଲ୍ଲାକୁ ସମ୍ଭାଳିବା ଦାୟିତ୍ୱ ଦେଲେ କାହିଁକି? ଏ ବଡ଼ ପ୍ରଶ୍ନ। ସୁପର ପ୍ରଭାରୀ ଆମେ କହୁଛୁ। ପ୍ରଶାନ୍ତ ମହାପାତ୍ର, ଅଶାନ୍ତ ସୁଶାନ୍ତ ପ୍ରଶାନ୍ତ ହୋଇଲେ ଦେଖାଇଲେ ନାଲି ଆଖି। ବଢ଼ିଆ କବିତା। ଅଶାନ୍ତ ସୁଶାନ୍ତ ପ୍ରଶାନ୍ତ ହୋଇଲେ ଦେଖାଇଲେ ନାଲି ଆଖି, କେତେ ସତ କେତେ ମିଛ ଅଟେ ଏହା ଶଙ୍ଖ ଭବନଟା ସାକ୍ଷୀ। ସେଇଠି ତାଙ୍କର ଆଲୋଚନା ହେଇଥିଲା। ଦାଣ୍ଡରେ ପଡ଼ିଲା, ହାଟରେ ଗଡ଼ିଲା, ବିଜେଡ଼ି ଦଳର ପାଲା, ଦେଖିବାକୁ ବାକି 24 ବଳକୁ ଏରଙ୍ଗ ରହିଲେ ହେଲା। ହରି ବୋଲ। ଶ୍ରୀବତ୍ସ ପାଣିଗ୍ରାହୀ, ସୁଶାନ୍ତ ସିଂଙ୍କ ପଛରେ କିଏ? କାହାର ହାତ ଏତେ ଲମ୍ବା? କିଏ ସେ ପାୱାର ସେଣ୍ଟର ଯିଏ ଡାହାଣୀ ହୋଇ ଲାଗିଲେ ଓ ଗୁଣିଆ ହୋଇ ଝାଡ଼ିଲେ? କେଉଁ ପାୱାର ସେଣ୍ଟରର ଆଶୀର୍ବାଦରେ ଶାରଦା ନାୟକ ମନ୍ତ୍ରୀ ହେଲେ? ଏହା ଦୁଇ ପାୱାର ସେଣ୍ଟରର ଛାୟା ଯୁଦ୍ଧ କି? ଚମତ୍କାର କଥା। ଶ୍ରୀବତ୍ସ ଭାଇ ଏକଦମ ବଢ଼ିଆ କଥା କହିଛନ୍ତି। ତାହା ହିଁ ମୁଁ କହିଥିଲି, ଯେଉଁ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଗୋଟେ ସମୟରେ ମୋତେ ଲାଗୁଛି ସୁଶାନ୍ତ ସକ୍ସେସଫୁଲ୍ ହେଇଗଲେ ଚାପ ପ୍ରୟୋଗ କରିକି କାମ ହାସଲ କରିବାରେ। ଜାଣେନି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ କି ନାହିଁ, ନା ତାଙ୍କୁ ଲଲିପପ୍ ଧରେଇ ଦିଆଯାଇଛି, ସମୟ କହିବ। ଦେଖାଯାଉ ଆଗକୁ କ'ଣ ହେଉଛି। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଚମତ୍କାର ଯାଉ, ଖୁସିରେ ଯାଉ, ହସ ଖୁସିରେ ଆପଣ ଦିନ କାଟନ୍ତୁ, ଭଗବାନଙ୍କର କୃପା ବରସୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବୁଦିନ ଏ କଥାଟି କହିବି, ଆପଣମାନେ ଖୁସିରେ ରହନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।